ରାଜ୍ୟ ବିକାଶ ଫର୍ଦ୍ଦରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଅର୍ଥନୀତିରେ ସୁଦୃଢ଼ ହେବ ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲା। ଗମନାଗମନ କ୍ଷେତ୍ରରେ ବିଜୁ ଏକ୍ସପ୍ରେସ ଓ୍ବେ-୨ ଲେଖିବ ନୂଆ କାହାଣୀ। ବ୍ରହ୍ମପୁରରୁ ଜୟପୁର ଯାଏଁ ୩୦୫କିଲୋମିଟର ଅର୍ଥନୈତିକ କରିଡର ପାଇଁ ମିଳିଛି ସବୁଜ ସଂକେତ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାର ଜୀବନରେଖା ପାଲଟିବ ବିଜୁ ଏକ୍ସପ୍ରେସ ଓ୍ବେ। ଉପକୃତ ହେବେ ଛାତ୍ରଛାତ୍ରୀ, କୃଷକ ଓ ସର୍ବସାଧାରଣ। ଖୋଲିବ ନିଯୁକ୍ତିର ନୂଆ ବାଟ। ଚଳଚଞ୍ଚଳ ହେବ ଗ୍ରାମ୍ୟ ଅର୍ଥନୀତି। ମିଶନ ଶକ୍ତି ପ୍ରଡକ୍ଟ ମାର୍କେଟିଂ ପାଇଁ ନୂଆ ସୁଯୋଗ ମିଳିବ। ଶିଳ୍ପାୟନ, ଜୀବନ ଜୀବିକା, ନିଯୁକ୍ତି କ୍ଷେତ୍ରରେ ମାଇଲଷ୍ଟୋନ ସାବ୍ୟସ୍ତ ହେବ ବିଜୁ ଏକ୍ସପ୍ରେସ ଓ୍ବେ-୨।
ବ୍ରହ୍ମପୁରରୁ ଜୟପୁରକୁ ପ୍ରାୟ ୩୦୫କିଲୋମିଟର ସୁଦୀର୍ଘ ରାସ୍ତା ବିଜୁ ଏକ୍ସପ୍ରେସ ଓ୍ବେ-୨ର ଶୁଭାରମ୍ଭ ହେବ ଏବଂ ଏହି ଯୋଜନା ପ୍ରସ୍ତୁତ ଦ୍ୱାରା ବ୍ରହ୍ମପୁର ଏବଂ ଜୟପୁର ଦେଇ ଯାଉଥିବା ସମସ୍ତ ସହର ଏବଂ ଗ୍ରାମାଞ୍ଚଳର ବିକାଶ ଘଟିପାରିବ।
ବିଜୁ ଏକ୍ସପ୍ରେସ ଓ୍ବେ ହେଉଛି ଗୋଟେ ନୂଆ ମଡେଲ କନସେପ୍ଟ, ଯେଉଁଟାକି ଓଡ଼ିଶା ସରକାର କରୁଛି। ଅନ୍ୟ ରାଜ୍ୟମାନେ ମଧ୍ୟ ସେଟାକୁ ଅନୁକରଣ କରିବା ଦରକାର। ଏଥିରେ କନସେପଚୁଆଲି ଗୋଟେ ହାଇ କ୍ୱାଲିଟି ରୋଡ଼ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ନ୍ୟାସନାଲ୍ ହାଇୱେ ଷ୍ଟାଣ୍ଡାର୍ଡ଼ର ରୋଡ଼ ଯାଉଛି ଏଥିରେ। ଏବଂ ଇଏ ଯେଉଁ କନେକ୍ଟିଭିଟି କ୍ରିଏଟ୍ ହେଉଛି, ଯେ କନେକ୍ଟିଭିଟି ଫଳରେ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ହେଉଛି ଏବଂ ତା ସହିତ ଏଗ୍ରିକଲଚର ଏବଂ ଇକୋନୋମିକ୍ କରିଡର ଗୁଡ଼ାକ ମଧ୍ୟ ସୃଷ୍ଟି ହେଉଛି।
୩୦୫କିଲୋମିଟର ଦ୍ୱିତୀୟ ବିଜୁ ଏକ୍ସପ୍ରେସ ଓ୍ବେ ପାଇଁ ଖର୍ଚ୍ଚ ହେବ ପ୍ରାୟ ୭,୦୦୦ କୋଟି। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛିଦିନ ତଳେ ଗ୍ରାଉଣ୍ଡ ଜିରୋରେ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ସଚିବ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଜରିଆରେ ପ୍ରକଳ୍ପକୁ ସବୁଜ ସଂକେତ ମିଳିବା ପରେ ଖୁସି ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଚାରିଥାକିଆ ଗ୍ରୀନଫିଲ୍ଡ କରିଡର କଡ଼େ କଡ଼େ ସୁପର ମାର୍କେଟ, ମିଶନ ଶକ୍ତି ବଜାର, rural market, downstream industry, real estate ପ୍ରକଳ୍ପ ଗଢ଼ି ଉଠିବ। ଏହି ରାସ୍ତା ବ୍ରହ୍ମପୁର, ଦିଗପହଣ୍ଡି, ତପ୍ତପାଣି, ମୋହନା ଦେଇ ଅଡ଼ବା ଜଙ୍ଗଲ କଡ଼େ କଡ଼େ ରାୟଗଡ଼ା, ଲକ୍ଷ୍ମୀପୁର, କୋରାପୁଟ ଦେଇ ଜୟପୁର ଯାଏ ଯିବ।
ଗମନାଗମନ ଠିକ୍ ହେବ। ତାପରେ ରାସ୍ତା ଓସାର ହେବା ଦ୍ୱାରା ଦୁଇ ସାଇଡ଼୍ରେ ଆପଣଙ୍କର ବେପାର ବାଣିଜ୍ୟ ବଢ଼ିଯିବ। ଆପଣଙ୍କର ଯେଉଁ ଅର୍ଥନୈତିକ କରିଡର ଯେଉଁ କହିଛନ୍ତି, ସେ ଠିକ୍ କହିଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ। ତେଣୁ ଆପଣଙ୍କର ରାସ୍ତା ଶୀଘ୍ର ହେଉ।
ଏଇ ଯେଉଁ ରାଜ୍ୟ ସରକାରଙ୍କ ପରିକଳ୍ପନା ଅଛି, ବିଜୁ ଏକ୍ସପ୍ରେସ୍ 2 ଦ୍ୱାରା ଏ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। କାରଣ ଆପଣ ଜାଣିଥିବେ, ଗମନାଗମନର ଯଦି ସୁବିଧା ହୁଏ, ସେ ଅଞ୍ଚଳ ନିଶ୍ଚିତ ବିକାଶ ହେବ। ତ ଆମ ରାଜ୍ୟ ସରକାର ଆକୁ ଆହୁରି ଅର୍ଥନୈତିକ କରିଡରର ଆଖ୍ୟା ଦେଇଛନ୍ତି। ତା ଅର୍ଥାତ୍ ରାସ୍ତା ସହ ବିଭିନ୍ନ କ୍ଷେତ୍ରରେ ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଏ ଅଞ୍ଚଳ ଯେଉଁ 7000 କୋଟି ଟଙ୍କା ଖର୍ଚ୍ଚ କରିବେ, ନିଶ୍ଚିତ ରୂପେ ଆମ ଅଞ୍ଚଳର ଉନ୍ନତି ହେବ।
ରାଜ୍ୟର ସାମଗ୍ରିକ ବିକାଶରେ ଗମନାଗମନ ଭିତ୍ତିଭୂମି ଅଭିବୃଦ୍ଧି ଗୁରୁତ୍ୱପୂର୍ଣ୍ଣ। ଏହାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମନାଗମନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ବିଜୁ ଏକ୍ସପ୍ରେସ ଓ୍ବେ-୨ ପାଲଟିବ ଦକ୍ଷିଣ ଓଡ଼ିଶାର ଲାଇଫ ଲାଇନ୍। ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।